ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତମୟ ଧାରା, ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଅନ୍ତରଙ୍ଗ ଅନୁଭବ ଧାଡ଼ି ସବୁ ଚିତ୍ର ହେଇ ଚରିତ୍ର ହେଇ ସାମ୍ନାରେ ଦୃଶ୍ୟ ହୁଅନ୍ତି। ତାପରେ ସେମାନେ ଶବ୍ଦ ରୂପ ନିଅନ୍ତି। ଗଡ଼ିଯାଏ ଝରଣା ପରି, ଯେଉଁ ଗତିରେ ଗଡ଼େ, ଯାହା ତାର ପରିବେଗ, ସେ କଥା ତାଙ୍କୁ ବି ଅଜଣା। କେମିତି ଭାବରେ ଚାଲିଯାଏ ଜଣାପଡ଼େ ନାହିଁ। କେଉଁ ଅଦୃଶ୍ୟ ଶକ୍ତି ସତେ ଅବା ସବୁ କଥା ଲେଖେଇ ନିଏ। ଲେଖି ସାରିଲା ପରେ ଏବେ ଦୃଶ୍ୟମାନ ତା ଭିତରେ କ'ଣ ସବୁ ଲୁଚିଛି, କେତେ ଗହୀର କୋଉଠି। ଶ୍ରୀଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଲଘୁ ଚକ୍ର ଦେହର ନିମ୍ନେ ପାଦର ଠାରୁ ଊର୍ଦ୍ଧ୍ୱ ସ୍ଥାନେ, ଦକ୍ଷିଣ ପାଦ ଆଙ୍ଗୁଠିରେ ଶକ୍ତି ଚକ୍ର ଥାଏ ଗୁଚ୍ଛରେ, ଉଚିନ ଯେ ନାଭି ଊର୍ଦ୍ଧ୍ୱେ ଘଣ୍ଟିକା ଧାର ବେକ ମଧ୍ୟେ, ତତ୍ତ୍ୱାଧାର ନାସିକା ଅଗ୍ରେ, ରସାଧାର ଥାଏ ଜିହ୍ୱାଗ୍ରେ, ତନ୍ତର ଊର୍ଦ୍ଧ୍ୱେ ଚକ୍ର ଏକ, ନାସାଗ୍ରରେ ବି ଅନ୍ୟ ଚକ୍ର, ମସ୍ତକରେ କପାଳାଧାର, ସର୍ବ ଊର୍ଦ୍ଧ୍ୱେ ସହସ୍ରାଧାର। ତନ୍ତ୍ର ବା ଯୋଗ ସାଧନରେ ଧ୍ୟାନ କରନ୍ତି ଯେ ଚକ୍ରରେ, ମୁଦ୍ରାକୁ ଧରି କଲେ ଧ୍ୟାନ, ଶକ୍ତିର ଘଟେ ସଞ୍ଚାଳନ। ଏକାଗ୍ର ହୁଏ ଯେବେ ମନ, ସ୍ଥିର ହୁଏ ଅନ୍ତଃକରଣ, ନରର ସୂକ୍ଷ୍ମ ସୁପ୍ତ ଶକ୍ତି ଏ ସ୍ଥିତିରେ ଜାଗଇ ଅତି। ପ୍ରତିଟି ଚକ୍ରରେ ପ୍ରଚ୍ଛନ୍ନେ ଦିବ୍ୟ ଶକ୍ତି ଥାଏ ଗୋପନେ, ସାମାନ୍ୟ ଜନ ନ ବୁଝନ୍ତି ତାହାକୁ ସିଦ୍ଧି ବୋଲୁଥାନ୍ତି। ମନର ଶକ୍ତି ଅଲୌକିକ ଲୋକଙ୍କୁ କରଇ ଚକିତ, ଏ ନୁହେଁ ଆଧ୍ୟାତ୍ମିକ ଶକ୍ତି, ମନ ନୁହେଁ ଆତ୍ମଶକ୍ତି। ସିଦ୍ଧି ପ୍ରାପ୍ତ ସାଧକ ଗଣ କରିଥାନ୍ତି ଜନ କଲ୍ୟାଣ, ପ୍ରକୃତିର ଧର୍ମକୁ ଧରି ପ୍ରଭୁଙ୍କ ଇଚ୍ଛାରେ ଆଚରି। କ୍ଷୁଦ୍ରାତି କ୍ଷୁଦ୍ର କଣ ଦ୍ୱାରା ଶୀଘ୍ରାତି ଶୀଘ୍ର ସମୟରେ ଅତି ବ୍ୟାପକ କ୍ରିୟା ଫଳ ଦିଅଇ ଦିବ୍ୟ ଯୋଗ ବଳ। ସୂକ୍ଷ୍ମ କ୍ରିୟା ଯେ ପାରେ ଜାଣି, ଜନ୍ମ ମୃତ୍ୟୁ ଯେ ପାରେ ଜିଣି। ସୂକ୍ଷ୍ମ ଶକ୍ତିର ଏକ ଧର୍ମ, ଅଳ୍ପ ଶକ୍ତିରେ ବେଶୀ କର୍ମ। ଦୃଶ୍ୟ ଓ ଅଦୃଶ୍ୟ ମାର୍ଗରେ ସୂକ୍ଷ୍ମ ଶକ୍ତି ଯେ କାର୍ଯ୍ୟ କରେ, ଦୃଶ୍ୟମାନ ବା ଅଦୃଶ୍ୟ କର୍ମ।
ଚକ୍ଷୁ ଖୋଲିଲେ ଥରେ ସୂକ୍ଷ୍ମ ଜଗତ ଦିଶିପାରେ। ଶୂଳରେ ଦିଶେ ତିନି ଲୋକ, ଭୂର୍ଭୁବ ଆଉ ସ୍ୱର୍ଗଲୋକ, ମହଜନ ଓ ତପଲୋକ, ସୂକ୍ଷ୍ମ ଚକ୍ଷୁ ହୁଏ ଦୃଷ୍ଟ। ଭୂର୍ଭୁବ ତିନି ଲୋକ, ଧରା ଆକାଶ ସୌର ଚକ୍ର, ଆଖିର ଦ୍ୱାରା ଦେଖି ହୁଏ, ଦୂରତା ଯାର ଜାଣି ହୁଏ। ମହଜନ ଓ ତପଲୋକ, ସୂକ୍ଷ୍ମାତି ସୂକ୍ଷ୍ମ ଦିବ୍ୟ ଲୋକ, ଯୋଗୀଙ୍କର ଶକ୍ତିର ସ୍ତର ସୂକ୍ଷ୍ମରୁ କ୍ରମେ ସୂକ୍ଷ୍ମତର। ସିଦ୍ଧିର ଇଚ୍ଛା ସୂକ୍ଷ୍ମ ଇଚ୍ଛା, ଯେମିତି ଅନ୍ୟ ସ୍ଥୂଳ ଇଚ୍ଛା। ସିଦ୍ଧିର ଇଚ୍ଛା ନ ଛାଡ଼ିଲେ ପ୍ରଭୁଙ୍କ ସ୍ୱରୂପ ନ ମିଳେ। ସିଦ୍ଧି ପ୍ରାପ୍ତିରେ ଯେ ସନ୍ତୁଷ୍ଟ, ଖୋଜେ ନା ସିଏ ବ୍ରହ୍ମ ଇଷ୍ଟ। ଇଚ୍ଛାକୁ ଅର୍ପଣ ନ କଲେ ପ୍ରଭୁଙ୍କ ଦର୍ଶନ ନ ମିଳେ। ମୋକ୍ଷ ପାଇଁ ଯିଏ ଆତୁର, କି ମୂଲ୍ୟ ତାପସେ ସିଦ୍ଧିର। ସିଦ୍ଧିର ଇଚ୍ଛା ଦେଲେ ଛାଡ଼ି, ଭକ୍ତିର ସିଢ଼ି ଯାଏ ଚଢ଼ି। ପ୍ରାଣୀ ସେବା ହିଁ ଶ୍ରେଷ୍ଠ କର୍ମ, ମୁକ୍ତି ଇଚ୍ଛା ଠାରୁ ମହାନ। ଇଚ୍ଛାରୁ ହିଁ ମିଳେ ମୁକ୍ତି, ମୁକ୍ତିର ମୂଳେ ଶ୍ରେଷ୍ଠ ଭକ୍ତି।
ପ୍ରତି ଧାଡ଼ି ଭିତରେ ଏମିତି କିଛି ଚିତ୍ର ଆପଣ କ'ଣ ଅନୁଭବ କରୁଛନ୍ତି? ଗୋଟିଏ ଗୋଟିଏ ଧାଡ଼ିକୁ ମନରେ ଲେଖିଦେଇ ତାକୁ ଯଦି ଟିକେ ଅନୁଧ୍ୟାନ କରିବେ, କେମିତି କେଜାଣି ଅପୂର୍ବ ଚିତ୍ର ଆପଣଙ୍କୁ ବି ଦୃଶ୍ୟମାନ ହେବ। ଟିକେ ଚେଷ୍ଟା କରନ୍ତୁ ତ। କିଛି ନୀତି, କିଛି ପରମ୍ପରା ସେଇଠି କାମ କରେ ନାହିଁ ଯେଉଁଠି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ସମର୍ପିତ। ସିଏ ଯାହା କହିବେ ସେ ହେଉଛି ନୀତି, ଯାହା କହିବେ ସିଏ ହେଉଛି ସୃଷ୍ଟିର ଆଇନ। ସେମିତି କଥା ଦୃଶ୍ୟମାନ ହେଇଛି, ସଂଘଟିତ ହେଇଛି। ବ୍ରାହ୍ମଣ ହାତରେ ଛେଳି ବଳି ଦେବା ପାଇଁ ଯେତେବେଳେ ଆଦେଶ ମିଳିଛି, ସେ ଅସ୍ତ୍ର ଉଠେଇଲା ବେଳକୁ ରୋକି ଦେଇଛନ୍ତି ସେ, କି କର୍ମ କରୁଛ? ଉତ୍ତର ହେଇଛି ଯେ ଆପଣଙ୍କ ନିର୍ଦ୍ଦେଶ ହିଁ ଆମର କର୍ମଧାରା। ତାପରେ ସେ ଆପେ ଆପେ ନିଜ କର୍ମ ନିଜେ ସମ୍ପାଦିତ କରିଛନ୍ତି। ଅସ୍ତ୍ର ଲୋଡ଼ା ପଡ଼ିନି, ସରିଯାଇଛି ସେ ଛେଳିର ଆୟୁଷ, ଧନ୍ୟ ହେଇଯାଇଛି ସେ। ତା ପର ଜନ୍ମରେ ସେ କେଉଁ ଭାବରେ ଜନ୍ମ ହେଇଥିବ କେଜାଣି। ଏମିତି ଅନେକ କଥା ଘଟିଛି ଶିରିଡ଼ି ମାଟିରେ। ଶ୍ରୀ ସାଇ ସଚ୍ଚରିତ।
ଅଧ୍ୟାୟ 49, ପ୍ରାକ୍ କଥନ। ବେଦ ଏବଂ ପୁରାଣ ଆଦି ବ୍ରହ୍ମ ବା ସଦ୍ଗୁରୁଙ୍କର ବର୍ଣ୍ଣନା କରିବାରେ ଯେତେବେଳେ ଅସମର୍ଥ, ମୋ ଭଳି ଅଜ୍ଞ ମନୁଷ୍ୟ କିପରି ଶ୍ରୀ ସାଇବାବାଙ୍କର ମହିମା ବର୍ଣ୍ଣନା କରିପାରିବ? ଏଣୁ ମୌନ ରହିବା ହିଁ ଶ୍ରେୟସ୍କର। ବାସ୍ତବରେ ନୀରବତା ହିଁ ସଦ୍ଗୁରୁଙ୍କର ଉପଯୁକ୍ତ ବର୍ଣ୍ଣନା ଅଟେ। କିନ୍ତୁ ସଦ୍ଗୁରୁଙ୍କର ଉତ୍ତମ ଗୁଣ ଗୁଡ଼ିକ ଆମକୁ ସର୍ବଦା ବାଚାଳ ହେବା ପାଇଁ ବ୍ୟାକୁଳ କରିଥାନ୍ତି। ଭୋଜନ ଯେତେ ସ୍ୱାଦିଷ୍ଟ ହେଇଥିଲେ ମଧ୍ୟ ଜ୍ଞାତି କୁଟୁମ୍ବଙ୍କ ସହ ନ ଖାଇଲେ ଯେପରି ତାହା ନୀରସ ଲାଗିଥାଏ ଏବଂ ସମସ୍ତେ ମିଶି ଖାଇଲେ ତାହାର ପ୍ରକୃତ ସ୍ୱାଦ ମିଳିଥାଏ, ସେପରି ସାଇଲୀଳାର ଅମୃତ ମଧ୍ୟ ଏହି ସ୍ୱାଦିଷ୍ଟ ଭୋଜନ ସଦୃଶ। ଏକାନ୍ତରେ ବସି ଏହାର ପ୍ରକୃତ ରସ ପାଇବା ସମ୍ଭବପର ନୁହେଁ। ସଭିଙ୍କ ସହ ମିଶି ଏହି ରସ ସେବନ କଲେ ଅତି ଆନନ୍ଦ ମିଳିଥାଏ। ଶ୍ରୀ ସାଇବାବା ସ୍ୱୟଂ ମୋର ଅନ୍ତରରେ ପ୍ରେରଣା ଜାଗ୍ରତ କରାଇ ନିଜର ଇଚ୍ଛା ଅନୁସାରେ ମୋର ଦ୍ୱାରା ଏହି କଥାଗୁଡ଼ିକର ବର୍ଣ୍ଣନା କରିଅଛନ୍ତି। ସେଥିପାଇଁ ଅନନ୍ୟ ଭାବରେ ସହ ତାଙ୍କର ଶରଣାଗତ ହୋଇ ତାଙ୍କର ଧ୍ୟାନ କରିବା ହିଁ ଆମମାନଙ୍କ ପାଇଁ ଶ୍ରେୟସ୍କର। ଜପ, ତପ, ସାଧନା, ତୀର୍ଥଯାତ୍ରା, ବ୍ରତ, ଯଜ୍ଞ ଏବଂ ଦାନ ଆଦିଠାରୁ ଈଶ୍ୱରଙ୍କ ପ୍ରତି ଭକ୍ତି ଶ୍ରେଷ୍ଠ ଅଟେ ଏବଂ ସଦ୍ଗୁରୁଙ୍କ ଧ୍ୟାନ ସବୁଠାରୁ ହିଁ ଶ୍ରେଷ୍ଠ ଅଟେ। ସେଥିପାଇଁ ସାଇନାଥଙ୍କର ନାମସ୍ମରଣ, ସାଇବାବାଙ୍କର ଉପଦେଶର ଅନୁସରଣ, ସାଇଙ୍କର ସ୍ୱରୂପ ଚିନ୍ତନ, ହୃଦୟରେ ସାଇଙ୍କ ପ୍ରତି ପ୍ରେମଭାବ ପୋଷଣ ଏବଂ ସକଳ କର୍ମ ତାଙ୍କ ପ୍ରତି ସମର୍ପଣ ଆଦି କରାଯିବା ବାଞ୍ଛନୀୟ। ଏହି ସଂସାର ରୂପୀ ଭବସାଗରର ବନ୍ଧନରୁ ମୁକ୍ତ ହେବା ପାଇଁ ଏହା ହିଁ ଶ୍ରେଷ୍ଠ ସାଧନ ଅଟେ। ଉପରୋକ୍ତ ଭାବରେ କର୍ମ କରି ଚାଲିଲେ ଶେଷରେ ଶ୍ରୀ ସାଇ ଆମକୁ ନିଶ୍ଚୟ ମୁକ୍ତି ପ୍ରଦାନ କରିବେ। ଏବେ ଏହି ଅଧ୍ୟାୟର କଥାଗୁଡ଼ିକ ପଠନ କରନ୍ତୁ। ହରି କାନୋବା। ବମ୍ବେରେ ରହୁଥିବା ହରି କାନୋବା ନାମକ ଜଣେ ଭଦ୍ରବ୍ୟକ୍ତି ନିଜର ଜ୍ଞାତି କୁଟୁମ୍ବ ତଥା ମିତ୍ରମାନଙ୍କ ଠାରୁ ବାବାଙ୍କ ଲୀଳା ବିଷୟକ ଅନେକ କଥା ଶୁଣିଥିଲେ। କିନ୍ତୁ ସେ ଜଣେ ସଂଶୟୀ ସ୍ୱଭାବର ବ୍ୟକ୍ତି ହୋଇଥିବାରୁ ତାଙ୍କୁ ସେସବୁ କଥା ଉପରେ ବିଶ୍ୱାସ ହେଉନଥିଲା। ଥରେ ବାବାଙ୍କୁ ପରୀକ୍ଷା କରିବା ପାଇଁ ମନସ୍ଥ କରି କିଛି ମିତ୍ରଙ୍କ ସହ ସେ ଶିରିଡ଼ି ଆସିଲେ। ସେ ମୁଣ୍ଡରେ ଗୋଟିଏ ଜରିଲଗା ପଗଡ଼ି ଏବଂ ପାଦରେ ନୂଆ ଚପଲ ପିନ୍ଧିଥିଲେ। ଦୂରରୁ ବାବାଙ୍କୁ ଦେଖିପାରି ବାବାଙ୍କ ପାଖକୁ ଯାଇ ପ୍ରଣାମ କରିବା ପାଇଁ ମନ ହେଉଥିଲେ ମଧ୍ୟ ନିଜର ନୂଆ ଚପଲ ଚୋରି ହୋଇଯିବା ଭୟରେ ସେ ମସଜିଦ୍ ଭିତରକୁ ଯାଇପାରିଲେ ନାହିଁ। ପରେ ଏକ ସୁରକ୍ଷିତ ସ୍ଥାନ ଦେଖି ସେ ନିଜର ଚପଲ ହଳକୁ ରଖିଦେଇ ମସଜିଦ୍ ଭିତରକୁ ଗଲେ ଏବଂ ବାବାଙ୍କ ଦର୍ଶନ କଲେ। କିନ୍ତୁ ତାଙ୍କର ଧ୍ୟାନ ସର୍ବଦା ଚପଲଠାରେ ହିଁ ନିମଗ୍ନ ଥିଲା। ସେ ବିନମ୍ରତା ପୂର୍ବକ ବାବାଙ୍କୁ ପ୍ରଣାମ କଲେ ଏବଂ ବାବାଙ୍କଠାରୁ ପ୍ରସାଦ ଏବଂ ଉଦି ନେଇ ସେଠାରୁ ଫେରିଆସିଲେ। କିନ୍ତୁ ଚପଲ ରଖିଥିବା ଜାଗାକୁ ଯାଇ ଦେଖିଲେ ତାହା ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଇଛି। ବହୁତ ଖୋଜାଖୋଜି ପରେ ମଧ୍ୟ ଚପଲ ହଳକ ନ ମିଳିବାରୁ ଅଗତ୍ୟା ସେ ନିଜର ବାସସ୍ଥାନକୁ ଫେରିଆସିଲେ।
ଶିରିଡ଼ିର ମାଟି ତାଙ୍କୁ ଅପେକ୍ଷା କରୁଥିଲା, ଧନ୍ୟ ହେଇଗଲା ତାଙ୍କର ପାଦ ସ୍ପର୍ଶରେ। ଆଉ ସେଇ ପାଦ ସ୍ପର୍ଶରେ ଧନ୍ୟ ହୋଇଥିବା ମାଟି ଆଜି ଯିଏ ସ୍ପର୍ଶ କରୁଛି ତା ମନ ଭିତରେ ଗୋଟିଏ ଅପୂର୍ବ ଅମୀୟ କମ୍ପନ ସୃଷ୍ଟି ହେଉଛି। ଇଏ ସବୁ ଭକ୍ତଙ୍କର କଥା। ଚାରିପଟେ ଘଟୁଥିବା ଘଟଣାମାନଙ୍କୁ ନିଜ ଭିତରକୁ ଆଦରି ନେଉଛେ ଆମେ, କେବେ କେବେ ଇଚ୍ଛାରେ, କେବେ କେବେ ଅନିଚ୍ଛାରେ। ନିଜକୁ ବହୁତ ଚାଲାକ ମଣୁଥିବା ମଣିଷ କେବେ କେବେ ଧରା ପଡ଼ିଯାଉଛି। ଆଉ ଧରା ପଡ଼ିଗଲା ପରେ ନା ଶବ୍ଦ ଅଛି ନା ସେଥିରୁ ମୁକୁଳିବାର ବାଟ ଅଛି, କେବଳ ଚୁପଚାପ ରହିବା କଥା। ଚୁପଚାପ ରହି ତାଙ୍କ ପାଖରେ ମନ ଲଗେଇ ଟିକିଏ ହାତ ଯୋଡ଼ିଦେଲେ ସିଏ ପୁଣି ମୁକୁଳେଇ ନେବେ, ଦେଖେଇଦେବେ ବାଟ। ଶ୍ରୀ ସାଇ ଭଜନ।
रहे ऊंची तेरी शान हो, रहे ऊंची तेरी शान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। रहे ऊंची, रहे ऊंची, रहे ऊंची तेरी शान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। सारे जहां के साईं लिखे तकदीर तू, शिरडी में आया काहे बन के फकीर तू। तेरे होठों पे मुस्कान हो, बलाएं तू। देता है साईं मेरे सबको दुआएं तू, लेता है अपने सिर पे सबकी बलाएं तू। करे हर मुश्किल आसान हो, करे हर मुश्किल आसान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। तेरी दया से मेरा बना हर काम है, करता कराता तू है बस मेरा नाम है। तेरी दया से मेरा बना हर काम है, करता कराता तू है बस मेरा नाम है। तुझसे है मेरी पहचान हो, तुझसे है मेरी पहचान ओ शिरडी वाले, तेरे करम पे मैं कुर्बान ओ शिरडी वाले, तेरे करम पे मैं कुर्बान ओ शिरडी वाले। रहे ऊंची रहे ऊंची रहे ऊंची तेरी शान ओ शिरडी वाले, तेरे करम पे मैं कुर्बान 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 ओ शिरडी वाले।
ଯେଉଁଠୁ ଆରମ୍ଭ କରିଥିଲେ କଥା ଶ୍ରୀ ଗୁରୁ ଭାଗବତରୁ, ତାର ଅମୃତ ଧାଡ଼ି ଏକାଗ୍ରତା ଆଣିବା ପାଇଁ ଗୁରୁଙ୍କ ପାଦରେ ମନୋନିବେଶ କରିବା ଲୋଡ଼ା। ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପଦ ତବ, ତବ ଶ୍ରୀପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ। ସେଇ ଏକାଗ୍ରତା ସବୁରି ମନରେ ଆସୁ, ସମର୍ପଣ ଭାବ ଆମରି ମନରେ ଆସୁ, ପ୍ରତିଫଳିତ ହଉ ଗୋଟିଏ ମନରୁ ଆଉ ଗୋଟିଏ ମନରେ ଶ୍ରଦ୍ଧାର ଭାବ, ଧୈର୍ଯ୍ୟ ନିଜ ପାଖରେ ଥାଉ, ସମ୍ପ୍ରୀତି ଚାରିଆଡ଼େ ବିରାଜମାନ କରୁ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।